ନମସ୍କାର, ଜୟ ଜଗନ୍ନାଥ। ମୁଁ ଅମିତା, ମହାଲକ୍ଷ୍ମୀ କୁକିଂ ଫୁଡ଼କୁ ଆପଣଙ୍କୁ ଅନେକ ଅନେକ ସ୍ୱାଗତ। ଆପଣ ଯଦି ଏମିତି କୁରୁମୁରିଆ ପନିର ପକୋଡ଼ି ଖାଇବାକୁ ଇଚ୍ଛା କରୁଛନ୍ତି, ତାହେଲେ ଝଟପଟରେ ବନିଯିବା ପାଇଁକା ଆପଣ ପୁରା ରେଡ଼ି ହେଇଯାଆନ୍ତୁ। ମୁଁ ଆଜି ଗୋଟେ ପନିରର ରେସିପି ନେଇକି ଆସୁଛି। ଆପଣମାନେ ନିଶ୍ଚୟ ଭିଡ଼ିଓକୁ ଦେଖନ୍ତୁ, ଫୁଲ୍ ୱାଚ୍ କରନ୍ତୁ, ଭଲ ଲାଗିଲେ ଲାଇକ୍, ସେୟାର କରିଦେବେ ଆଉ କମେଣ୍ଟ ଆପଣ ନିଶ୍ଚୟ ଜଣାନ୍ତୁ ଓ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ଆପଣ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ। ଆଜି ମୁଁ ପନିର ଏଠି 400 ନେଇଛି। ପନିର ମୁଁ ଏଠି କାଟି ଦେଉଛି। ଆପଣ ଆପଣଙ୍କ ହିସାବରେ ଆପଣଙ୍କୁ ଯେମିତି ଭଲ ଲାଗିବ, ଆପଣ ସେଇ ଅନୁଯାୟୀ କାଟିବେ, କିନ୍ତୁ ଟିକିଏ ଲମ୍ବା ଲମ୍ବା କରି ପନିରକୁ କାଟିବେ। ଯଦି ବି ଆପଣ ଛୋଟ ଛୋଟ କରିକି କାଟିବାକୁ ଇଚ୍ଛା କରୁଛନ୍ତି, ତାହେଲେ ଛୋଟ ବି କରିପାରିବେ। ମୁଁ ଏଠି ପନିରକୁ ଏମିତି ଲମ୍ବା ଲମ୍ବା କରି କାଟି ଦେଉଛି ଫିଙ୍ଗର ସାଇଜ୍ର। ଆମେ ପନିରକୁ ଏଇଭଳି ସବୁ କାଟି ସାରିଲା ପରେ ଆମେ ତାପରେ ରେସିପିକୁ ଷ୍ଟାର୍ଟ କରିବା। କିନ୍ତୁ ପନିର ବହୁତ ସଫ୍ଟ ହେଇଥାଏ, ତାକୁ ଆମେ ଦେଖି ଚାହିଁକି କାଟିବା, ନହେଲେ ପନିର ବହୁତ ଭାଙ୍ଗିଯିବ ସାଙ୍ଗେ ସାଙ୍ଗେ। ଆମେ ଯଦି ଟିକିଏ ଏପଟ ସେପଟ କରିବା, ତାହେଲେ ପନିର ଭାଙ୍ଗିଯିବ। ତେଣୁ କରିକି ଆମେ ସାବଧାନ ସହକାରେ ପନିରକୁ କାଟିବା। ଆଉ ପନିରକୁ ବି ମସଲା ଗୋଳେଇଲା ବେଳେ ବି ବାଗେଇକି ମସଲା ଗୋଳେଇବାର ଅଛି, ନହେଲେ ପନିର ଭାଙ୍ଗିଗଲେ ଭଲ ଲାଗିବନି। ମୁଁ ଏଇଭଳି ଭାବରେ ପନିରକୁ କାଟିକି ନେଇ ଆସୁଛି। ପନିର ଆମର କାଟି ସାରିଲା ପରେ ଆମେ ତା ଦେହରେ ଲଙ୍କାଗୁଣ୍ଡ ଟିକେ ଛିଞ୍ଚି ଦେବା, କାଶ୍ମୀର ଲାଲ ମିର୍ଚି ଟିକେ ଛିଞ୍ଚି ଦେବା, ତା ଦେହରେ ଟିକେ ଲୁଣ ଏମିତି ଚାମଚରେ ଆଣି ହାତରେ ଟିକେ ଏମିତି ଚାରିପଟେ ଆମେ ଲଙ୍କାକୁ ଲୁଣକୁ ଆମେ ପକାଇଦେବା ସ୍ୱାଦ ଅନୁଯାୟୀ। ପକାଇକି ତାକୁ ଏମିତି ଆସ୍ତେ ପୁରା ଆସ୍ତେ ଆସ୍ତେ କରି ତାକୁ ଆମେ ହାତରେ ଏମିତି ଗୋଳେଇ ଦେବା। ଆସ୍ତେ ଆସ୍ତେ କରି ଉପର ତଳ କରି ତାକୁ ଭଲ ଭାବରେ ଆମେ ମିଶାଇ ଦେବା, ନହେଲେ ଏମିତି ଆପଣ ଯଦି ଜୋରରେ କରିବେ, ପନିର ଭାଙ୍ଗିଯିବ। ମୁଁ ସେଥିପାଇଁ ଆସ୍ତେ ଆସ୍ତେ କରିକି ତାକୁ ଏମିତି ଗୋଟି ଗୋଟି କରିକି ତାକୁ ଭଲ ଭାବରେ ଲଙ୍କା ଆଉ ଲୁଣ ଦେହରେ ତାକୁ ଆମେ ଗୋଳେଇ ଦେବା। ଗୋଳେଇକି ଆମେ ସବୁଯାକ ମୁଁ ରଖିଦେବା, ତାକୁ ସାଇଡ଼ରେ ରଖିଦେବା। ଆମେ ବର୍ତ୍ତମାନ ତାର ଗୋଟେ ମସଲାଟେ ରେଡ଼ି କରିବା। ମୁଁ ଏଠି ଗୋଟେ ବାଉଲ୍ ନେଇଛି। ବାଉଲରେ ମୁଁ ଏଠି ବେସନ ନେଉଛି। ଆମର ବେସନ 2 ଚାମଚ ନେଉଛି, କର୍ଣ୍ଣଫ୍ଲାୱାର 2 ଚାମଚ ନେଉଛି ଆଉ ଚାଉଳ ଗୁଣ୍ଡ ବି 2 ଚାମଚ ଆମେ ନେଉଛେ। ଆମେ ଏତକ ମସଲା 2 2 ଚାମଚ ପକାଇ ସାରିବା। ପକାଇ ସାରିଲା ପରେ ଆମେ ସ୍ୱାଦ ଅନୁଯାୟୀ ତ ଲୁଣ ଦେବା, କିନ୍ତୁ ତା ପୂର୍ବରୁ ମୁଁ ଏଠି ଧନିଆ ଗୁଣ୍ଡ ଦେଇଦେଉଛି ଚାମଚେ, ହଳଦୀ ଗୁଣ୍ଡ ଅଧ ଚାମଚ ପକାଉଛି, ସ୍ୱାଦ ଅନୁଯାୟୀ ଲୁଣ ଅଧ ଚାମଚ ପକାଇବା, କାଶ୍ମୀରୀ ଲାଲ ମିର୍ଚ ପାଉଡ଼ର ପକାଇବା। ଯଦି କଞ୍ଚା ଲଙ୍କା ଆପଣ କାଟିକି ବି ଛୋଟ ଛୋଟ କରି ବି ପକାଇ ପାରିବେ, ଆଉ ରାଗ ବି ଆପଣ କମ୍ ବେଶୀ କରି ଖାଇପାରିବେ। ମୁଁ ଏଠି ଜିରା ଗୁଣ୍ଡ ଚାମଚେ ପକାଇ ଦେଉଛି। ତା ଦେହରେ ଆମଚୁର ପାଉଡ଼ର ଆମେ ଚାମଚେ ପକାଇବା। ଟିକେ ଜୁଆଣି ଆପଣ ନିଶ୍ଚୟ ପକାନ୍ତୁ, କାରଣ ଜୁଆଣି ପକାଇଲେ ବହୁତ ବଢ଼ିଆ ବାସ୍ନା ହେଇଥାଏ। ଟିକେ ଜୁଆଣିକି ଏମିତି ହାତରେ କ୍ରସ୍ କରିକି ତାକୁ ଟିକେ ଭଲ ଭାବରେ ଆମେ ପକାଇଦେବେ। ଆଉ ଯଦି ବି ଗୋଲମରିଚ ଗୁଣ୍ଡ ଅଛି ବି ଆପଣ ଗୋଲମରିଚ ଗୁଣ୍ଡ ପକାଇବେ। ମୁଁ ତ ଗୋଲମରିଚ ଗୁଣ୍ଡ ପକାଇନି, ଆପଣ ଗୋଲମରିଚ ଗୁଣ୍ଡ ବି ଚାମଚେ ଏଠି ପକାଇ ପାରିବେ। ଆଉ ଧନିଆ ପତ୍ର ବି କଟା ହେଇଥିବା ଧନିଆ ପତ୍ର ପକାଇବେ। ମୁଁ ଏଠି ଆମଚୁର ପାଉଡ଼ର ପକାଇ ଦେଉଛି। କିଛି ଦହି ଏଠି ଦେଖନ୍ତୁ, ମୁଁ ଅଧ କପ୍ ଖଣ୍ଡେ ଦହି ପକାଇ ଦେଉଛି। ଦହି ପକାଇକି ଗୋଳେଇବା। ଯଦି ତ ଶୁଖିଲା ଦହି ହେଇଛି ଭଲ କଥା, ନହେଲେ ପାଣି ଯଦି ପତଳା ଦହି ଅଛି ଆପଣ ଦେଖିକି ଗୋଳେଇବେ, ପାଣି ଦେବେନି, କାରଣ ଇଏ ଯେହେତୁ ଟିକିଏ ଶୁଖିଲା ଇଏ ଦହି, ମୁଁ ଯେଉଁ ମସଲା ବେସନ ଦେହରେ ପକାଇଥିଲି ତ ପୁରା ଶୁଖା ଶୁଖା ହେଇଛି। ମୁଁ ଅଳ୍ପ ଟିକେ ପାଣି ଦେଇକି ତାକୁ ଗୋଳେଇବି। ଆଉ ଯଦି ବି ପାଣିଆ ଦହି ପକାଉଛନ୍ତି ହେଇଯିବ। ମୁଁ ଏଠି ରସୁଣ ଅଦା ଦେଖନ୍ତୁ, ଗୋଟେ ବଡ଼ ଚାମଚରେ ଚାମଚ ଅଦା ରସୁଣ ପେଷ୍ଟକୁ ପକାଇ ଦେଉଛି। ପକାଇ ତାକୁ ଭଲ ଭାବରେ ଆମେ ଗୋଳେଇ ଦେବା। ମୁଁ ଅଳ୍ପ ଟିକେ ପାଣି ଦେଉଛି, ଯେହେତୁ ଶୁଖା ହେଇଯାଇଛି ମସଲାଟା, ଟିକେ ପାଣି ଦେବା, କାରଣ ଆମେ ବେଶୀ ପାଣି କରିବାନି, ବ୍ୟାଟରଟା ବେଶୀ ବହଳିଆ କରିବାନି କି ବେଶୀ ପାଣି କରିବାନି। ଆମେ ଯେମିତି ପନିରଟା ତା ଦେହରେ ଗୋଳେଇ ପାରୁଥିବା, ଆମେ ସେଇ ଅନୁଯାୟୀ ମସଲାଟା ବ୍ୟାଟରଟା ରେଡ଼ି କରିବା। ତାକୁ ଆମେ ଭଲ ଭାବରେ ହାତରେ କ'ଣ କରିବା, ମିଶାଇ ଦେବା, କାରଣ ଅଦା ରସୁଣ ଆମେ ପେଷ୍ଟ ପକାଇଲେ ପଛରେ ପକାଇ ତାକୁ ଭଲ ଭାବରେ ଗୋଳେଇକି ଆମେ ବ୍ୟାଟରକୁ ରଖିଦେବା। ରଖିକି ମୁଁ ଏଠି ପନିରକି ଦେଖନ୍ତୁ, ପନିର ଯେଉଁ ଆମର ଲଙ୍କା ଲୁଣ ଯେଉଁ ଗୋଳେଇକି ଆମେ ରଖିଥିଲେ, ତାକୁ କ'ଣ କରିବା ନା ବେସନ ଦେହରେ ଆମେ ଏମିତି ଆସ୍ତେ ଆସ୍ତେ କରି ତାକୁ ଗୋଳେଇବା, କାରଣ ପୁରା ଗୋଳେଇଲା ବେଳକୁ ବି ସେ ଭାଙ୍ଗିଯିବ। ଅତି ସାବଧାନରେ ସହକାରେ ତାକୁ ଏମିତି ଗୋଳେଇ ଦେବେ। ତାକୁ ଏମିତି ଗୋଳେଇକି ତାକୁ କ'ଣ କରିବେ ନା ଟିକେ ଆଉ ଗୋଟେ ପ୍ଲେଟ୍ରେ ତାକୁ ଭଲ ଭାବରେ ରଖିଦେବେ। ଏମିତି ମସଲା ଗୋଳେଇକି ରଖିଦେବେ, ସାଙ୍ଗେ ସାଙ୍ଗେ ତାକୁ ଛାଣିବେନି। ତାକୁ ଏଇଭଳି ପ୍ଲେଟ୍ରେ ମସଲା ଟିକିଏ ଗୋଳେଇକି ଫ୍ରିଜ୍ରେ 10 ମିନିଟ୍ ପାଇଁ ଆପଣ ରଖିଦେବେ। ଫ୍ରିଜ୍ରେ ରଖିଦେଲେ କ'ଣ ନା ଆରାମସେ ମସଲାଟା ତା ଦେହରେ ପୁରା ବଢ଼ିଆ କରି ପନିର ଦେହରେ ପୁରା ଟେଷ୍ଟଟା ତା ମସଲାଟା ରହିଯିବ। ଟିକିଏ ନାହିଁ, ବେଶୀ ସମୟ ନାହିଁ, ଆମେ 10 ମିନିଟ୍ ହେଇଗଲେ ଫ୍ରିଜ୍ରୁ ଆମେ କାଢ଼ିକି ତାପରେ ତାକୁ ଆମେ ଛାଣିବା। ମୁଁ ଏଇଭଳି ଭାବରେ ସବୁଯାକ ମସଲା ଗୋଳେଇକି ମୁଁ ପନିରକୁ ନେଇ ଆସୁଛି। ମୁଁ ଏଇଭଳି ଭାବରେ ଦେଖନ୍ତୁ ସବୁଯାକ ମସଲା ଗୋଳେଇ ଦେଲି। ଗୋଳେଇକି ବର୍ତ୍ତମାନ ଟିକେ ଫ୍ରିଜ୍ରେ ଆମେ 5-10 ମିନିଟ୍ ପାଇଁ ରଖିଦେବା। ମୁଁ ଫ୍ରିଜ୍ରେ ଯାଉଛି ରଖିଦେବି। ତାପରେ 10 ମିନିଟ୍ ପରେ ଆମେ ତାକୁ କାଢ଼ିକି ଆଣିବା।
ମୁଁ ଦେଖନ୍ତୁ, ଏଠି ଫ୍ରିଜ୍ରେ କାଢ଼ିକି ଆଣିଲା ପରେ କେମିତି ଦେଖାଯାଉଛି ଦେଖନ୍ତୁ। ପୁରା ମସଲାଟା ବଢ଼ିଆ ପନିର ଦେହରେ ପୁରା ମିଶିଯାଇଛି। ମୁଁ ଏଠି ବ୍ରେଡ଼୍ କ୍ରମ୍ସ ନେଇଛି, ଦେଖନ୍ତୁ, ବ୍ରେଡ଼୍ କ୍ରମ୍ସ ନେଇଛି ମୁଁ। ତା ଦେହରେ ଟିକେ ଲଙ୍କାଗୁଣ୍ଡ ଟିକେ ପକାଇଦେବା ଆମେ, କାଶ୍ମୀର ଲାଲ ମିର୍ଚି। ଆଉ ଟିକେ ନାକୁ ଆମେ କ'ଣ କରିବା ନା, ଯେଉଁ ବିଟ୍ ଲୁଣ ଅଛି କମ୍ବା କଳା ଲୁଣ, ସେଇଆକୁ ଟିକେ ପକାଇକି ତାକୁ ଟିକେ ନାକୁ ଆମେ ଘାଣ୍ଟି ଦେବା ତା ଦେହରେ। ତାକୁ ଭଲ ଭାବରେ ପକାଇକି ତାକୁ ଦେଖନ୍ତୁ, ଏଇଭଳି ଭାବରେ ପନିରକୁ ତାକୁ ଏମିତି ବ୍ରେଡ଼୍ କ୍ରମ୍ସ ଦେହରେ ପୁରା ଗୋଳେଇ ଦେବେ। ସିଏ ବି ଯେତିକି ଲାଗିବା କଥା ଲାଗିବ, ଆଉ ଅବଶିଷ୍ଟାଂଶ ଛାଡ଼ିଯିବ। ମୁଁ ଏଇଭଳି ଭାବରେ ଦେଖନ୍ତୁ, ତାକୁ ଆଉ ଗୋଟେ ବି ସେମିତି କରୁଛି। ଏଇଭଳି ଭାବରେ ସେ ବ୍ରେଡ଼୍ କ୍ରମ୍ସ ଦେହରେ ପୁରା ଗୋଳେଇ ଦେବେ। ଗୋଳେଇକି ତାକୁ ଏମିତି ପକାଇଦେବେ। ପକାଇକି ତାକୁ ଆମେ ଭଲ ଭାବରେ ଲୋ ଫ୍ଲେମ୍ରେ ତାକୁ ଆମେ ଏପଟ ସେପଟ କରି ତାକୁ ଟିକେ ଭାଜିବା। ଆଉ ବହୁତ ବଢ଼ିଆ ଲାଗିବ, ପୁରା ସୁପର କ୍ରଞ୍ଚି, ଟେଷ୍ଟି, ପୁରା ସଫ୍ଟ, ପୁରା ମାନେ ଏତେ ଟେଷ୍ଟ ଲାଗିବ, ପୁରା ସ୍ୱାଦିଷ୍ଟ। ଆପଣ ନିଶ୍ଚୟ କରିକି ଖାଆନ୍ତୁ ପନିର କୁରକୁରେ, ବହୁତ ବଢ଼ିଆ ଲାଗିବ। ଆପଣ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ପ୍ଲିଜ୍ ଆପଣ ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତି ଓ ଏଇଭଳି ଭାବରେ ଆପଣ ନ୍ୟୁ ନ୍ୟୁ ରେସିପି ଆପଣ ନିଶ୍ଚୟ ମୋ ରେସିପିକି ଦେଖନ୍ତୁ। ଆପଣ ନିଶ୍ଚୟ ଭିଡ଼ିଓକୁ ପୁରା ଫୁଲ୍ ୱାଚ୍ କରନ୍ତୁ। ମୁଁ ଏଇଭଳି ଭାବରେ ସବୁଦିନ ଆପଣଙ୍କ ପାଇଁ ନୂଆ ନୂଆ ରେସିପି ନେଇକି ଆପଣଙ୍କ ନିଶ୍ଚୟ ଆସିବି। ଆଉ କମେଣ୍ଟ ଆପଣ ନିଶ୍ଚୟ ଜଣାନ୍ତୁ ଓ ଭିଡ଼ିଓକୁ ଆପଣ ଫ୍ୟାମିଲି ଫ୍ରେଣ୍ଡସ୍କୁ ନିଶ୍ଚୟ ସେୟାର କରନ୍ତୁ। ପନିର କୁରକୁରେ ଦେଖନ୍ତୁ ପୁରା ରେଡ଼ି ହେଇଗଲା। ଆପଣ ନିଶ୍ଚୟ ଟମାଟୋ ସସ୍ ସାଙ୍ଗରେ ଆପଣ ନିଶ୍ଚୟ ସର୍ଭ କରି ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ। ପିଲା ବଡ଼ ସମସ୍ତଙ୍କୁ ଭଲ ଲାଗିବ। ନମସ୍କାର, ଜୟ ଜଗନ୍ନାଥ। Thanks for watching.